ଆପଣଙ୍କ ଡାକରାରେ ଆମେ ସବୁ ଦିଲ୍ଲୀ ଯାଇଥିଲୁ। ଅପୂର୍ବ ସମାବେଶ ରାହୁଲଜୀ। ରାମଲୀଳା ମଇଦାନ ଭିତରେ ଯେତିକି ଲୋକ ଥିଲେ, ବାହାରେ ତିନି ସେତିକି ଲୋକ ଥିଲେ। 3 ଲକ୍ଷ ଲୋକ ହେଇଥିଲେ। ସେଥିରୁ 80 ଭାଗ ଯୁବକ ଯୁବତୀ, ୟଙ୍ଗ ଆପଣଙ୍କ ପଛରେ ଅଛନ୍ତି। ଆପଣଙ୍କ ବେଳା ଭଲ ଆସିଲାଣି। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ ଦେଲେଣି ଆପଣଙ୍କ ନିଷ୍ଠା ପାଇଁ, ଆପଣଙ୍କ କର୍ତ୍ତବ୍ୟ ପାଇଁ। ଦିନକୁ 18 ଘଣ୍ଟା ଯେଉଁ ଦେଶ ପାଇଁ କାମ କରୁଛନ୍ତି, ନାରୀ ନିର୍ଯାତନା ପାଇଁ, ଦରଦାମ ପାଇଁ, କୃଷିର ବିକାଶ ପାଇଁ, ସ୍ୱାସ୍ଥ୍ୟର କାରଣ ପାଇଁ ରହ ରହ ସଂଗ୍ରାମ ଅଛନ୍ତି ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ପାଇଁ। ସମସ୍ତେ ଆମେ ଏକାଠି ହେଇଥିଲୁ ଦିଲ୍ଲୀରେ, ସମସ୍ତେ ଫେରି ଆସିଛୁ। ଆଜି ଭକ୍ତ ଦାସଙ୍କ ଡାକରାରେ ଆଜି ଆମେ ଏଠୁ ଯିବୁ ବିଜେପି ଅଫିସ। ଆପଣଙ୍କୁ ଅନ୍ୟାୟ କରି ଯେଉଁ କେସ୍ ପକାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଶାହା ହୋମ୍ ମିନିଷ୍ଟର ଚେଷ୍ଟା କରିଥିଲେ, ଆଜି ସୁପ୍ରିମକୋର୍ଟ ରିଜେକ୍ଟ କରିଦେଇଛି। ଧନ୍ୟବାଦ ଆପଣଙ୍କୁ, ଗଣତନ୍ତ୍ର ବଞ୍ଚେଇଛି ଆଜି ଆଇନ। ସେଇଥିପାଇଁ ଆମେ ଜୁଡ଼ିସିଆଲକୁ ଭାରି ଖାତିରି କରୁ, ମାନଉ। ଉଚିତ ନ୍ୟାୟ ସେ ଦେଇଛନ୍ତି ଭାରତବାସୀଙ୍କ ପାଇଁ। ଆସ ହେ ଭାରତୀୟ ବାସୀ, ଏକଛତ୍ରବାଦ ଶାସନ, ଇଡି ଜରିଆରେ, ସିବିଆଇ ଜରିଆରେ ଦମନ, ଆରେଷ୍ଟ କରିବା, ଆକୁ ଲୋପ କରାଇବା, ଗଣତନ୍ତ୍ରରୁ ବଞ୍ଚେଇବା। ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଭାରତ ଖେଦିଯିବା, ରାହୁଲ ଗାନ୍ଧୀକି ଭବିଷ୍ୟତର ପ୍ରଧାନମନ୍ତ୍ରୀ କରିବା। ଆସ ମାତିଯିବା।
ସାହି ଏକଛତ୍ରବାଦୀ ଗଣତନ୍ତ୍ର ଏବଂ ସମ୍ବିଧାନକୁ ତିଳ ତିଳ କରି ହତ୍ୟା କରୁଥିବା କେନ୍ଦ୍ରର ମୋଦୀ ସରକାର, ସେ ସରକାର ଶାସନରୁ ନ ହଟିଲା ପର୍ଯ୍ୟନ୍ତ ଆମର ସଂଗ୍ରାମ ଅନବରତ ଜାରି ରହିବ ଏବଂ ଆମେ ଲକ୍ଷ୍ୟରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆମର ବିଶ୍ରାମ ନାହିଁ। ଏ ହେଉ ଆଜି ସଂକଳ୍ପ, ଏ ହେଉ ଆଜି ଶପଥ।